ଅତି ପରିଚିତ ଆରଜେ ପ୍ରିୟରଞ୍ଜନ, ଯାହାଙ୍କ ଭଏସ ମିଠା ମିଠାରେ ସମସ୍ତଙ୍କ ହାର୍ଟ ବିଟ୍ ବଢେ। ୱାନ୍ ଆଣ୍ଡ ଓନ୍ଲି ପ୍ରିୟ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଆକ୍ଚୁଆଲି ବହୁତ ଜୋରଦାର ଥିଲା ଆଉ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, କାହିଁକିନା ନ୍ୟୁଜ୍ 8ର ଆଜି ବାର୍ଷିକ ଉତ୍ସବ ଆଉ ଆପଣମାନଙ୍କର ସମସ୍ତଙ୍କର ଚେଷ୍ଟା, ଯାହା ଭାଇ ଆମର କହିଲେ ଯେ ମୋତେ ଯିବାକୁ ପଡ଼ିବ, ଏବେ ଭୁବନେଶ୍ୱରର ଲୋକ ଆସୁଛନ୍ତି ଏଇଠିକି, ଖୁସି ଲାଗୁଛି। ମୁଁ କହୁଛି ଯେ ମୁଁ ଭୁବନେଶ୍ୱରରେ ମେ ବି ରହିଥାଇପାରେ, କିନ୍ତୁ ମୁଁ ଏଇଠିକି ଆସିକି ଖୁସି ହେଉଛି ଯେ ଏତିକି ଚେଷ୍ଟା, ଏତିକି ପ୍ରୟାସ ଆଉ ଏତିକି ଫେଥ୍ ନିଜ ଉପରେ ରଖିକି ଯୋଉ ସ୍ଥାନରେ ଆପଣମାନେ ପହଞ୍ଚିଛନ୍ତି, ସେଥିପାଇଁ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଜୀବନରେ ପାଇବାକୁ କିଛି ନଥାଏ। ଆମେ ସବୁବେଳେ ଭାବନ୍ତି ଯେ ମୁଁ ଚାକିରିଟେ କରିବି, ସାଲାରୀଟେ ମିଳିବ, ମୁଁ ମୋ ଘରକୁ ଯିବି, ମୋ ପିଲାମାନଙ୍କୁ ସମ୍ଭାଳିବି, ମୋର ସୁଖର ସଂସାରଟି ଚାଲିବ। କିନ୍ତୁ ପ୍ରକୃତରେ ଆପଣମାନେ ନିଜ ଛାତିରେ ହାତ ରଖିକି କୁହନ୍ତୁ, କ'ଣ ସେଇଟା କେବଳ ଖୁସି? ଆପଣ ପଇସାଟା କମେଇଲେ, ପଇସା କମେଇକି ଆପଣଙ୍କ ଘର ଲୋକଙ୍କୁ ଦେଲେ, ସିଏ ରହିଲେ ଠିକରେ, ଖୁସିରେ ରହିଲେ, କିନ୍ତୁ ଆପଣଙ୍କ ମନରେ କୋଉଠି ନା କୋଉଠି ଚାଲିଥାଏ ନା ଏଇ ନ୍ୟୁଜଟା କିନ୍ତୁ ମୋର ଭଏସକୁ ମୁଁ ସାମ୍ନାକୁ ଆଣିଲି। ମୁଁ ରେଡ଼ିଓରେ ନିଜ ନାଁ କଲି, ତାପରେ ଟିଭିରେ ଯାହା ବି ଆଙ୍କରିଂ କଲି, କିନ୍ତୁ ତାପରେ ବି ମୁଁ ପୁଣି ଆଉ ଥରେ ରେଡ଼ିଓକୁ ଗଲି। ଭାବିଲି ଯେ ମୋତେ ଟିଭିରେ କିଛି କରିବାର ଅଛି, କାହିଁକିନା ଯୋଉ ପୋକଟା, ପୋକ ମନରେ ଗୋଟେ ପୋକ ଥାଏ, ସେ ପୋକଟା ଆପଣଙ୍କୁ ବାହାର କରିକି ଆଣିବ। ମୁଁ ମୋ ଘରେ ଖାଇବାକୁ ଯେତିକି ସମୟ ଦେବାକୁ ଚିନ୍ତା କରୁନି ଯେ ମୁଁ ଏତିକି ସାଲାରୀ କମେଇବି, ଘରେ ଖାଇବାକୁ ଦେବି କି ମୋ ପିଲାଟା ଖୁସିରେ ଥିବ, ଡ୍ରେସ୍ ପିନ୍ଧେଇବି, ତାଠୁ ବେଶୀ ମୋ ମନରେ ରହୁଛି ଯେ ମୁଁ କ'ଣ କହିବି, ଆପଣଙ୍କ ପାଖରେ କ'ଣ ପହଞ୍ଚେଇବି। ଯୋଉ କାମଟା ଆପଣମାନେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଯେ କେନ୍ଦ୍ରାପଡ଼ା ଏଇ ଅଞ୍ଚଳର ଗୋଟେ ଏତେ ବଢିଆ ଚ୍ୟାନେଲ, ଯୋଉ ଚ୍ୟାନେଲ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, କରିବ ଆଉ କରୁଥିବ, କାହିଁକି ନା ଏଇଭଳିଆ ନ୍ୟୁଜ ବହୁତ ବଡ କଷ୍ଟକର କାମ। ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆପଣ କରିବେ, ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆପଣ ଜଣକୁ ଦେଇଦେଲେ, ଆପଣ ନିଅନ୍ତୁ ଲିଜରେ ମୋ ସିରିଏଲଟା କରିବେ, ଆପଣ ସିରିଏଲଟା କରିବେ, ସିଏ ସିରିଏଲଟା କରିବେ। ସିରିଏଲ ତ ଆପଣ ଦେଇଦେଲେ, 3 ମାସ ପରେ ଆପଣଙ୍କର ଇନକମ୍ ଅଟୋମେଟିକ ଆସିଯିବ। ହଁ, ସିରିଏଲଟା ହିଟ୍ ହେଇଗଲା, ଇନକମ୍ ଆସିଗଲା, ସେଇ ପଇସାରେ ପୁଣି ଆମେ ନିଜକୁ ଚଳଉଛନ୍ତି। କିନ୍ତୁ ଗୋଟେ ନ୍ୟୁଜ ଚ୍ୟାନେଲ ଯିଏ ଚଳଉଛି, ସେ 100 ଲୋକଙ୍କୁ ଦେଖିକି ଚଳଉଛି। ତାପରେ ବି କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। ରାତିରେ ଆପଣ ଯାଉଥିବେ, ଟେକା ମାରି ଦଉଛନ୍ତି। ମତେ ବହୁତ ଦୁଃଖ ଲାଗେ ଯେତେବେଳେ ଆମ ସାମ୍ବାଦିକ ଭାଇମାନଙ୍କର ଜୀବନ ଯାଉଛି, କୋଉଠି ବାଡଉଛନ୍ତି, କୋଉଠି ନ୍ୟୁଜ ଚ୍ୟାନେଲର ଲୋକ କହିଲା ପରେ ବି ଅନ୍ୟ ଲୋକମାନେ ଧମକେଇ ଦଉଛନ୍ତି, କଣ ହେଇଗଲା ସେଠୁ ନ୍ୟୁଜ ଚ୍ୟାନେଲ। ନା, ଆମେ ହଉଛୁ ସେଇ ଲୋକ ଯିଏ ନିଜ ଜୀବନକୁ ବାଜି ଲଗେଇକି ଆଗକୁ ଆସୁଛୁ, ଆପଣମାନଙ୍କ ପାଖରେ ଖବର ପହଞ୍ଚଉଛୁ। ଆମ ପାଇଁ ନୁହଁ, ଆମେ ଖବର ପହଞ୍ଚଉଛୁ ଆମ ପାଇଁ ନୁହଁ, ଆପଣମାନଙ୍କ ପାଇଁ ଠିଆ ହେବା। ତେଣୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଚ୍ୟାନେଲକୁ ଦେବି, ନ୍ୟୁଜ 8କୁ ଦେବି। ତାଙ୍କର ଏମିତି ଗ୍ରୋଥ ହଉଥାଉ, ସେମାନେ ସମସ୍ତେ ଦୃଢ ଭାବରେ କାମ କରୁଥାନ୍ତୁ। ନିଜକୁ ଦେଖିକି ମତେ ବହୁତ ଖୁସି ଲାଗୁଛି, ଆପଣମାନେ ବହୁତ ଭଲ ଦେଖାଯାଉଛନ୍ତି ଆଉ ଆପଣମାନଙ୍କର ସାହସ। ଆଉ ଦୈତାରୀ ଭାଇନା, ଆପଣ ମତେ ଭୁଲି ଯାଇଥିବେ, ଛୋଟିଆ କଥାଟେ କହିବି, ଆପଣଙ୍କୁ ଭଲ ଲାଗିପାରେ ନ ଲାଗିପାରେ। ଆପଣ କହିବେ ଯେ ବର୍ଷକର ଛୁଆ ହଉଛି ଚ୍ୟାନେଲ। ମୁଁ କହିବି ଅମିତାଭ ବଚ୍ଚନ, ଆଜି ଅମିତାଭ ବଚ୍ଚନ କଣ ଖାଲି ହେଇଗଲେ? ଅମିତାଭ ବଚ୍ଚନ ହବା ପାଇଁ 7 ଥର ହାରିବାକୁ ପଡିଥିଲା ତାଙ୍କୁ। 7 ଥର ହାରିଲା ପରେ ଜିତିବାର ମହତ୍ୱଟା କଣ ଆପଣମାନେ ଦେଖୁଛନ୍ତି, ମୁଁ ଦେଖୁଛି। ରାଜ କପୁରଙ୍କର ମୁଭି ମେରା ନାମ ଜୋକର ମିଲେନିୟମ ହିଟ୍ ହେଲା, କିନ୍ତୁ ସିଏ ସେତେବେଳେ ଭିକାରୀ ହେଇଯାଇଥିଲେ, ତାଙ୍କ ପାଖରେ ପଇସା ନଥିଲା, ଆଖିରୁ ଲୁହ ବାହାରୁଥିଲା ଯେ ମୁଁ କଣ କରିବି। କିନ୍ତୁ କଣ ସେ ଭୁଲ ଜିନିଷ କରିଥିଲେ? ଯୋଉ ଷ୍ଟେପଟା ନେଇଥିଲେ ସେଟା ମିଲେନିୟମ ହିଟ୍ ହେଇକି ଆପଣଙ୍କୁ ଦେଖେଇଲା। ଦୈତାରୀ ଭାଇନା, ଯାହାକୁ ଛୋଟବେଳୁ ମୁଁ ଦେଖି ଆସୁଛି, ମୁଁ ଭାଇନା ଚେଲାର ସାଙ୍ଗ, ମୁଁ ତା ସହିତ ପଢୁଥିଲି। ତାରିଣୀ ଗଣନାଟ୍ୟର ଓନରଙ୍କ ପୁଅ ଚେଲା, ତାର ସାଙ୍ଗ। ଆମେ ଦି ଜଣ ମାନେ ଯେତେବେଳେ ଯାତ୍ରାର ଛୁଟି ସମୟ ଆସିବ, ସେଇ ସମୟରେ ଆମେ ଯାଇକି ବସିବୁ, ସମସ୍ତେ କଥା ହବୁ। କିନ୍ତୁ କେମିତି ମୋର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ସେମିତି ଏଇ ଯୋଉ ଝାଳ ବୁନ୍ଦାଟି ଆଜି ବାହାରିଛି, ସିଏ ଓଡ଼ିଶା ନୁହେଁ ସାରା ବିଶ୍ୱରେ ନାଁ କମାଉ, ସବୁଠି ଏମିତି ଷ୍ଟ୍ରଙ୍ଗ ହେଇକି ଠିଆ ହଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ, ବହୁତ ବହୁତ।
ପ୍ରିୟ ଭାଇ ମଞ୍ଚରେ ଥିବେ, ଡାଇଲଗ ହବନି, ଏଟା ତ କେବେ ହେଇପାରିବନି। ଅନୁରୋଧ କରିବି ନିଝୁମ ରାତିର ସାଥିରେ ସମସ୍ତଙ୍କୁ ଯେମିତି ମତୁଆଲା କରିଦେଲା ସେ ସୁରିଲା ଭଏସରେ। ସାର୍ ପ୍ଲିଜ ଦୁଇ ଲାଇନ୍ ମାନଙ୍କୁ।
ରେଡ଼ିଓରେ ମୋତେ ଲୋକମାନେ ଗୋଟିଏ ଲାଇନ୍ ଶୁଣିବାକୁ ବହୁତ ପସନ୍ଦ କରୁଥିଲେ। ଅବଶ୍ୟ ସେଇଟା ସେ ମାଇକ୍ଟା ଟିକେ ଅଲଗା ଟାଇପ୍ର, ତଥାପି ଫିର୍ ବି ମୁଁ କହୁଛି, ମୁଁ ସବୁବେଳେ କହେ, ଏହି ରାତିରେ ମୁଁ ପ୍ରିୟ ଆପଣଙ୍କ ସାଥିରେ, ଆପଣ ଶୁଣୁଛନ୍ତି ମୋତେ? ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ହୁଏତ ଆପଣ ଅନେକ କଣ୍ଟା ଦେଖିବେ, ଅନେକ ଝଡ଼ ଝଞ୍ଜା ଦେଖିବେ, କିନ୍ତୁ କ'ଣ ସେଇଟା ଆପଣଙ୍କ ଜୀବନର ଶେଷ? ନା। ଯଦି ସେଇ କଣ୍ଟା ଉପରେ ପାଦ ରଖି ଆପଣ ଆଗକୁ ଗଲେ, ତାହେଲେ ଆପଣଙ୍କର ପ୍ରତ୍ୟେକ ରକ୍ତ ବିନ୍ଦୁ ସହିତ ଆପଣଙ୍କର ନାଁ ଲେଖି ହେଇଯିବ ସେଇ ରାସ୍ତାରେ, ଆଉ ସେଇଟା ହେଉଛି ଆପଣଙ୍କର ଜୀବନ। ପହଞ୍ଚିବେ ସେଇଠି ଯୋଉଠି ରଖିବେ ଇଚ୍ଛା। Thank you.
Thank you so much, sir. ଜୋରଦାର କରିଦେଇକି ଆମ ପ୍ରିୟଙ୍କ ପାଇଁ, ପ୍ରିୟ ସାର୍ଙ୍କ ପାଇଁ। ଆମକୁ ସମୟ ଦେଲେ, ଆମକୁ ଅନେକ ସମୟ।